ବନ୍ଧୁ, ଆଜି ପରା ପୁରୁଷୋତ୍ତମର ଯାତ୍ରା, ଆଉ ଏ ଯାତ୍ରାରେ ସାମିଲ ହେଇଛନ୍ତି ଅଗଣିତ ଭକ୍ତ। ଆଜି ହେଉଛି ଗୁଣ୍ଡିଚା ଯାତ୍ରାର ତୃତୀୟ ଦିବସ। ଏଥିରେ ଅଗଣିତ ଭକ୍ତ କୁହନ୍ତୁ, ଶ୍ରଦ୍ଧାଳୁ କୁହନ୍ତୁ, ସମସ୍ତେ ସାମିଲ ହେଇଛନ୍ତି। ତା ସହିତ ହନୁମାନ ବେଶଧାରୀ ମଧ୍ୟ ଆମ ସହିତ ସାମିଲ ହେଇଛନ୍ତି। ଆପଣ ଦେଖୁଛନ୍ତି ଏ ଦୃଶ୍ୟ, ଅତି ଉତ୍ସାହର ସହିତ, ଅତି ଭକ୍ତିର ସହିତ, ଅତି ସମର୍ପଣ ମନୋଭାବର ସହିତ ନିଜକୁ ମହାପ୍ରଭୁ ପାଖରେ ସେ ସମର୍ପି ଦେଇଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା, କ'ଣ କହିବେ? ମହାପ୍ରଭୁ ପାଖରେ ନିଜକୁ ଆପଣ ସମର୍ପି ଦେଇଛନ୍ତି, ଏ ଯାତ୍ରାରେ ଆପଣ ସାମିଲ ହେଇଛନ୍ତି।
ମହାପ୍ରଭୁଙ୍କର କାମ କରିବା ପାଇଁ ଇଏ ଯୁଗର ପରିବର୍ତ୍ତନ ହେବ। ଜଗନ୍ନାଥ ନିଜେ କଳ୍କୀରାମ ଅବତାର ନେଇଛନ୍ତି। ସେ ବର୍ତ୍ତମାନ ସଂହାର କରିବେ ଦୁଷ୍ଟମାନଙ୍କୁ। ତାପରେ ଅଯୋଧ୍ୟାରେ ଯାଇ ରତ୍ନ ସିଂହାସନରେ ରାମ ଅବତାରରେ ବସିବେ। ତେଣୁ ତାଙ୍କ ନିର୍ଦ୍ଦେଶର ଯୁଗର ପରିବର୍ତ୍ତନ ପାଇଁ ପ୍ରଭୁ ଆମକୁ ଆଦେଶ ଦେଇଛନ୍ତି ତାଙ୍କର କାମ କରିବା ପାଇଁ। ବିଶ୍ୱର ପରିବର୍ତ୍ତନ ହେବ, ସତ୍ୟଯୁଗର ଆଗମନ ହେବ, ଇଏ ଦୁଷ୍ଟ ସଂହାର ହେବେ। ଯୁଗ ସତ୍ୟ ଯୁଗରେ ଆଗମନ ଆସି ତ୍ରେତୟା ଯୁଗରେ ରାମଚନ୍ଦ୍ର ଅବତାରରେ ଜଗନ୍ନାଥ ଅଯୋଧ୍ୟାରେ ବସିବେ। ଜୀବ ଜନ୍ତୁ କୀଟ ପତଙ୍ଗ ତରୁ ତୃଣ ସ୍ୱର୍ଗ ମର୍ତ୍ତ୍ୟ ପାତାଳର ସମସ୍ତେ ଆଜି ଶାନ୍ତି ଅଛନ୍ତି, ତାଙ୍କର ଦର୍ଶନ କରୁଛନ୍ତି। ଯୁଗରେ ପରିବର୍ତ୍ତନ ହେଲା। ଇଏ ସମ୍ବଲପୁର ମହାନଦୀ କୂଳରେ ଗୁହିରୀ ଟିକରା, ସେଇଠି କଳ୍କୀରାମ ଅବତାର ଅଛନ୍ତି। ଜଗନ୍ନାଥ ନିଜେ ସେଇଠି ନେଇ ଅବତାର ହେଇଛନ୍ତି। ଆପଣମାନେ ଯାଇ ସେଠି ଦର୍ଶନ କରନ୍ତୁ। ଇଏ ଅତି ଅଳ୍ପ ସମୟ ମଧ୍ୟରେ ସଂସାରର ଦୁଷ୍ଟ ସଂହାର ହେଇ ଜଗନ୍ନାଥ ନିଜେ କଳ୍କୀରାମ ଅବତାରରେ ଅଯୋଧ୍ୟାରେ ବସିବେ। ଇଏ ତେଣୁ ପ୍ରଭୁଙ୍କର ଆଦେଶରେ ଆମେ ତାଙ୍କର କାମ କରୁଛୁ। ଏ ଯୁଗର ପରିବର୍ତ୍ତନ ହେବ।
ସୁନ୍ଦର ବେଶ, ଆପଣ ପ୍ରଭୁ ହନୁମାନଙ୍କର ବେଶ ଧାରଣ କରିଛନ୍ତି। କୁହାଯାଏ ମହାପ୍ରଭୁ କାଳିଆ ସାତ ଯୁଆଡ଼େ, ପ୍ରଭୁ ହନୁମାନ ମଧ୍ୟ ସିଆଡ଼େ।
ହନୁମାନଙ୍କର ଅବତାର ହେଉଛି ରୁଦ୍ର ଅବତାର। ଇଏ ଜଗନ୍ନାଥଙ୍କର ଆଦେଶରେ ହେଇଛି। ଏ ଯୁଗର ପରିବର୍ତ୍ତନ କରିବା ପାଇଁ, ଦୁଷ୍ଟ ସଂହାର କରିବା ପାଇଁ ଇଏ ଗଦା ମୋ ହାତରେ ପ୍ରଭୁ ଦେଇଛନ୍ତି। ଇଏ ଏଇଠୁ ବୁଲିଲେ ସାରା ବିଶ୍ୱର ଦୁଷ୍ଟ ସବୁ ସଂହାର ହେଇଯିବେ। ତାଙ୍କ ମନ ଭିତରେ ଖରାପ ଭାବନା ଦୂର ହେଇ ଭଲ ଭାବନା ଜାଗ୍ରତ ହେଇଯିବ। ଇଏ ଜଗନ୍ନାଥଙ୍କର ଆଦେଶରେ ହେଉଛି।
ରଥାରୂଢ଼ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରି କେତେ ଆନନ୍ଦ ଅନୁଭବ କରୁଛନ୍ତି? ମନ ଭିତରେ କଣ ସବୁ
ବିଶ୍ୱରେ କୋଉଠି ଯେକୌଣସି କୌଣସିଥିରେ ଆନନ୍ଦ ନାହିଁ। ଇଏ ବିଶ୍ୱର ଠାକୁର, ଇଏ ତାଙ୍କର ଇଏ ଘୋଷଯାତ୍ରାରେ ଆଜି ବିଶ୍ୱର ପରିବର୍ତ୍ତନ ହେଇଛି। ଆଜି ସତ୍ୟ ଯୁଗରେ ଆଗମନ ହେଲା, ଆଗକୁ ତ୍ରେତୟା ଯୁଗ ହେବେ। ଜଗନ୍ନାଥ ନିଜେ କଳ୍କୀରାମ ଅବତାର ହେବେ, ଅଯୋଧ୍ୟାରେ ରତ୍ନ ସିଂହାସନରେ ବସି ପ୍ରଜା ପାଳନ କରିବେ, ଜୀବ ଜଗତ ଉଦ୍ଧାର କରିବେ। ସାଧୁ ସନ୍ତଙ୍କର ସେବା ହେବ। ନିଜ ନିଜ ପିତାମାତାଙ୍କର ସେବା କରନ୍ତୁ, ନିଜର ଯେଉଁ କର୍ମ ତାକୁ ଭଲ କରନ୍ତୁ, ସତ୍ୟ ରାସ୍ତାରେ ଚାଲନ୍ତୁ, ଜୀବ ପ୍ରତି ଦୟା ରଖନ୍ତୁ। ଇଏ ଅତି ଅଳ୍ପ ସମୟରେ ଜଗନ୍ନାଥ ନିଜେ ରାମ ହୋଇ ଏ ସାରା ବିଶ୍ୱରେ ଶାନ୍ତି ଫେରାଇ ଆଣିବେ। ଇଏ ଜଗନ୍ନାଥଙ୍କର ଆଦେଶ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ନିଶ୍ଚିତ ଭାବେ ମହାପ୍ରଭୁଙ୍କର ଏଇ ମହାନ ଯାତ୍ରାରେ ସ୍ୱୟଂ ହନୁମାନ ବେଶଧାରୀ ଭକ୍ତ ଜଣେ ସାମିଲ ହେଇଛନ୍ତି। ଅର୍ଥାତ୍ ଆମେ କହିପାରିବା ଏ ଯାତ୍ରା କେବଳ ଭକ୍ତ ଭଗବାନଙ୍କର ନୁହେଁ, ଏ ଯାତ୍ରା ହେଉଛି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର। ଅର୍ଥାତ୍ ଆମେ କହିପାରିବା ସମସ୍ତେ ଏଥିରେ ସାମିଲ ହେଇଛନ୍ତି।